ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଜଗନ ଜିସା ଲିଜା ବ୍ଲଗ୍ସରେ। ତ ଆଜି ଏଇଟା ହେଲା ମର୍ଣ୍ଣିଂର ଭିଡ଼ିଓଟା। ଏଇଟା ମୁଁ ବ୍ଲଗ୍ଟା କରୁଛି। ଆଜି ଜିସା ଦେହ ଭଲ ନାହିଁ, ତ ସେଥିପାଇଁ ତାକୁ ବାହାରିକି ଆମେ ନେଇକି ଯାଉଛୁ ଆଜି ଇଞ୍ଜେକ୍ସନ୍ ଦେବା ପାଇଁ। ତ ଆମେ ବାହାରୁଛୁ ଏବେ, ଏଠି ଇଞ୍ଜେକ୍ସନ୍ ଦିଆହେବ। ତାପରେ ଆଜିର ଦିନର ଡେଲି ରୁଟିନ୍ ବ୍ଲଗ୍ ରହିବ। ତ ଏଇ ବ୍ଲଗ୍ଟିକୁ ଆଜି ଏବେ ଷ୍ଟାର୍ଟ କରିବା। ଏବେ ମୁଁ ଆସୁଛି ତାକୁ ନେଇକି ଯାଉଛି ଏବେ। ଇଞ୍ଜେକ୍ସନ୍ ଦେଇକି ଆଣି ସାରିଲା ପରେ ଆମେ କଥା ହେବା।
ଆଗଟା ଟିକେ।
ଏଠି ଆମେ ପହଞ୍ଚିଗଲୁ ଏସ୍ଆର୍ଏଲ୍। ଏଇଠି ଇଞ୍ଜେକ୍ସନ୍ ଦିଆହେବ ଜିସାକୁ। ଆସ।
ଏବେ ଆମେ ଯାଉଛୁ ଜିସା ଇଞ୍ଜେକ୍ସନ୍ ନେବା।
ମାନେ ଭାଇ, ଯେତେବେଳେ ବାହାରିଲା ଯୋଉ ଗୋପାଳ ଥରେ ମାପିବ, ଏଠି ମାପିଲି କୋଉଠି? ନିଦାନରେ ମାପିଲି 152।
ଟାଇଟ୍ କଲା କି? ହେଲୋ।
ତା ସହିତ କିଛି ନାହିଁ, ତା ମା ଭଲ, ସେ ବସି ବସି ଗୋଟେ ରାଇଟର ହେଇଗଲା।
ଜିସା କାନ୍ଦିଲାନି।
ଆମକୁ ବାହାରିବ।
ସେ ଜମା ଦେଖେଇଦେଲା ଆରାମରେ।
ସବୁ ସମୟ ସୀମା ଅଛି, ସେ ସମୟ କ୍ରସ୍ କଲେ ସବୁ ବାହାରିବ।
ହଁ, ଏଇଟା ନେବାର ନାହିଁ ତ ଆଉ ନାଇଁ। ଜିସାର ସରିଗଲା, ଜାନବୀର ଇଞ୍ଜେକ୍ସନ୍ ନେବା।
ସେ ଇଞ୍ଜେକ୍ସନ୍ ହେଲେ ଟୋଟାଲ୍ କାନ୍ଦୁନି, ମାନେ ହାଲକା ଟିକେ ଏମିତି କାନ୍ଦୁଛି ନିଶ୍ୱାସ ବନ୍ଦ କଲା ଭଳିଆ, ମାନେ ଟିକେ ଚାପି ହେଇଯାଉଛି, ତାପରେ କାନ୍ଦୁନି କିନ୍ତୁ ଜମା, ଆରାମସେ ନେଇଯାଉଛି।
ଆଜି ତାର ଲାଷ୍ଟ ଡେ ଥିଲା ବର୍ତ୍ତମାନ।
3 ଦିନ ଆଜିକି ହେଇଗଲା। ସେ ଲାଷ୍ଟ ଗୁରୁବାରଠୁ ନେଲାଣି, ଗୁରୁବାର, ଶୁକ୍ରବାର, ଶନିବାର, 3 ଦିନ ଇଞ୍ଜେକ୍ସନ୍ ତାର ଆଜି ସରିଗଲା ଫାଇନାଲି। ଏଇଟା ଝାଡ଼ା ତାର ବହୁତ ଜୋରରେ ହେଉଥିଲା, ଜମା କମୁନଥିଲା, କଣ୍ଟ୍ରୋଲ ହେଉନଥିଲା କୌଣସି ମେଡ଼ିସିନରେ। ତ ସେଥିପାଇଁ ବାଧ୍ୟ ହୋଇକି ଆମେ ଇଞ୍ଜେକ୍ସନ୍ ଦେଲୁ। ଆଉ ତ ସେଥିରେ ଏବେ ଟିକେ 2 ଦିନ ହେଲା, କାଲିଠୁ ଟିକେ କମିଛି। ଆଜି ନେଲା ଥାର୍ଡ଼ଟା, କମିଯିବ। ତ ସରିଗଲା ଭଲରେ। ଆଉ ଏବେ ବାହାରି ଯିବୁ ଘରକୁ। ବାହାରି
ସେ ଭାଇ ଦିନରେ ଏବେ ଶୋଇପଡ଼ିବ, ରାତିରେ ଆମକୁ ଅନିଦ୍ରା କରୁଛି ରାତିରେ ଦିନରେ।
ସାରା ଜମା ଶୋଉନି, ପୁରା ହଇରାଣ କରୁଛି। ଦିନରେ ଶୋଇପଡ଼ୁଛି। ତ ଏଇଭଳିଆ ଏବେ ବି 7:30 ହେଲାଣି, ଆମେ ଆସିଥିଲୁ ଦେବା ପାଇଁ। ତ ଦେଇକି ଗଲା ପରେ ପୁଣି ତା କାମ, ସେ ଖାଇବ, ପିଇବ, ଟିକେ ଶୋଇବ। ଏଇଭଳିଆ ଡେଲି ରୁଟିନ୍ ସବୁ ଚାଲିବ। ଆପଣମାନେ ଧୀରେ ଧୀରେ ଆଗରେ ବ୍ଲଗ୍ରେ ଦେଖିବେ। ଆମେ ଏବେ ପହଞ୍ଚିଗଲୁ ଘରେ। ଗାଡ଼ି ରଖା ହେଇଗଲା ଗୋଟେ ଘରେ। ଗେଟ୍ ଦେଲନି, କୁଆଡ଼େ ପଳେଇ କୁଆଡ଼େ ବାହାରୁଛ?
ପିଜୁଳି ଗଛ ଦେଖିବେ।
ପିଜୁଳି ଗଛ, ପିଜୁଳି ଆଣିବ କି?
ତୁମେ ଯାଅ, ଜିସାକୁ ଜିସାର କାମ କରୁଥିବ, ମୁଁ ଟିକେ ପିଜୁଳି ଖାଇକି ଆସିଲି। ସେପଟେ ପିଜୁଳି ଗଛ ଦେଖିବି କେତେଟା ହେଇଛି।
ଜିସା ଏବେ ଗଲେ ଟିକେ ଖାଇବ, ଖାଇନି କିଛି, ଶୋଇକି ଉଠିକି ପଳେଇଥିଲା। ତ ତାକୁ ଟିକେ ଖୁଆଇବି, ତାପରେ ଘର କାମ ସବୁ ହେବ। ଆଉ ଏବେ ତ ଏଠି ଗେଟ୍ ଖୋଲୁଛନ୍ତି। ଏଇଟା ଆମ ପୋଟେକ ଦେଖନ୍ତୁ, ଗାଡ଼ି ଫାଡ଼ି ସବୁ ରହିଛି। ଗେଟ୍ଟା ତ ଖୋଲା ହେଇଛି, ଦିଆ ହେଇନି, ବି ଦିଆହେବ। ସେ ଯିବେ ପିଜୁଳି ଆଣିବା ପାଇଁ। ପିଜୁଳି ଆଣିକି ଆସି ସାରିଲା ପରେ ଗେଟ୍ ଦେଇକି ଯିବେ।
ଦିଅ ମୋବାଇଲ ନେବୁ କି? ଏଇଠି ଆମ ଗେଲୁ ଗେଲୁ, ଏଇ ସୁନା, ଏଇ ଦେଖିଲୁ, ତୁ ଇଞ୍ଜେକ୍ସନ୍ ଖାଇଲୁ? ଏଇ ମୁଣ୍ଡ। ମୁଆ, ମୁଆ। ହଉ, ଯା ଯା ଯା।
ସେ ଖାଇନି, ଶୋଇଥିଲା ଏଇନା ଟିକେ ନା।
ପୁରା ପାଚି ଯାଇଛି ପୁରା।
କଞ୍ଚା ଅଛି। ଆଉ ଟିକେ ବାଲିରେ ପୋତି।
2, 4, 6, 8, 10, 11। କେତେ ଦିନ ରହିଲେ ପାଚିବ?
କେଜାଣି।
ବାଲି କଥା ଠିକ୍ ଅଛି।
ସେଇ ବାଲିଟା ଢାଳିବନି କି ଏଥିରେ?
ତଳେ ଆମ୍ବ କେମିତି ପଚା ଯାଉଛି ରଖିକି।
ପୁରା ତଳେ ରହୁନି ତ?
ନା ମ, ତଳେ ନାହିଁ, ତଳେ ବା ଏଇଠି ରହିଲା। ବସୁନୁ, ତଳେ ବସୁନୁ। ଦୁଇ, ତିନି, କିଛି ଫାଟିନି ତ ଏଥିରୁ?
ନା।
ଚାରି, ପାଞ୍ଚ। କେଠି ଦେବେ ଏଠି?
ଡୁଡୁଲ ମା ଦେଇଥିଲା।
ଏଇଟା ସୁଦାନୀର ସବୁ ନାଇଁ? ଇଏ ଗୋବିନ୍ଦପୁର। 7, 8, 9। ଆଗ ଏଠି ବାଲି ପକେଇଦେବା ଏଠି, ତାପରେ ଏଇ ବାଲିଟା ପକେଇବା। ଦେଖିଲଟି, ବାଲି ପୁରା ତଳେ ରହିଲେ, ତାପରେ ଏଇ ବାଲି ପଡ଼ିବ।
ହେ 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 ହେ।
ତାପରେ ଏଇଟା ରଖିଦେବା। ଆଉ ଗୋଟେ ଥାକ, ଦୁଇ, ତିନି।
ବାଲି ବୋହିଗଲାଣି।
ସବୁ
ଜରି ଛିଡ଼ି ଯାଇଛି।
ହେଲା, ଆଉ ଆମ ଦେଖାଯାଉଛି।
କେତେଟା? 10ଟା?
ହଁ, 10ଟା ନା 11ଟା।
ଆଉ ଟିକେ ବାଲି ତଳେ ଦେଇଥିଲେ ହେଇଥାନ୍ତା।
ତଳେ ଅଛି ସଫିସିଏଣ୍ଟ। କିଛି ଦେଖାଯାଉନି ଆମ୍ବ।
ସେଟା କ'ଣ କରିବ?
ଆଣିଥିଲେ।
ଦିଅ ମତେ, ଦିଅ ମତେ, ଦିଅ ଝିଅ କପଡ଼ାଟା।
ହେଲା, ହେଇଗଲା। ଏମିତି ରଖିବା ନା ତାକୁ କଭର କରିଦେବା?
ମୁହଁ ବନ୍ଧା ହବ ନା ଖୋଲା ଏମିତି ଥିବ?
ଏପଟେ ମୁହଁ ବାନ୍ଧିଦେବା।
ଆଁ, ଏ ଟାଙ୍କି ତଳେ ସୁତୁଲି ଅଛି ବା।
ସେତିକି ତଳେ ଏଇଥିରୁ ଏଇଟା ବାନ୍ଧିଛି।
ଏଇ ବାଲି ଗୁରା ଓଳେଇ ଆଁ।
ତା ତଳେ ପୁଣି ପୁରେଇଦେବା ଏଠି। ସେ ତା ତଳୁ ରଖିଦେବା।
ଏଇ ସେଇଠି ରଖିଦଉନ ପାଣିଟା ପାଖକୁ। ଏ ଜାଗାଟା ଟିକେ ଓଳେଇ ଦେବା, ବାଲି ହେଇଗଲା।
ତାପରେ ତାକୁ ଏମିତି ବାନ୍ଧିଦେବ। ହେଲା, ଏଇ ହେଇଗଲା ଆମ୍ବ ଘୁଞ୍ଚେଇବା ଫର୍ମୁଲା। କୋଉଠି ରଖିବି?
ଏଇ ସାଇଡ୍ କି ରଖିଦିଅ।
ବର୍ଷା ବର୍ଷି ନ
ବର୍ଷା ହେଲେ ଆମେ କାଢିଦେବାନି, ନେଇକି ଯିବାନି।
କାଢିଦବ କାଇଁ? ଘର ଭିତରୁ ଡାଇରେକ୍ଟ ରଖିଦେଲେ।
ସିଡ଼ି ଘରୁ ନେଇଯାଉନା।
ସିଡ଼ି ଘରଟେ ରଖିଦେଉଛି।
ମମି, ସିଡ଼ି ଘର ଭିତରେ ରଖିଦେଲେ ହବ ଟି? ସିଡ଼ି ଘରେ ନେଇଯାଅ, ଖରା ପାଇବନି। ତମେ ଏଇ ମଝି ମଝିଆ ରଖ, ଏଇ ମଝି ମଝିଆ ରଖ, ଖରା ପାଇବନି।
କୋଉ ମଝି ମଝି?
ଏଇଠି ରଖୁନ। ହଁ, ଏଇଠି ରଖିଦିଅ।
ତା ତଳେ ରଖିଦେବି।
ତଳକୁ ନେଲେ ଖରା ପାଇବ, ସେଇଠି ଥାଉ।
ଖରା ପୁରା ଖରାପ ହେବା ଦରକାର ନାହିଁ। ପୁରା ଖରାପ ହେଲେ ଦୋଷ ଉଷୁମ ଟିକେ ପାଇବ, ଖରା କଣ?
ଥାଉ, ସେଇଠି ଥାଉ, ସେଇଠି ଥାଉ।
ରହିବ।
ଜାଗା ଟିକେ ଓଳେଇ ଦେବା।
କେତେ 8-10 ଦିନ ଭିତରେ ହେଇଯିବ, ବସିଯିବ। ଆ ଭିତରେ କାହା ଭିତରେ ଗୋଟେ ପକେଇ ଦିଅ।
ରଖିବି। ମୁହଁ ବନ୍ଦ। ଗହମ ଶୁଖିକି କ'ଣ ହେଲାଣି? ଧୂଳି ଗୁଡ଼ା ଉଡ଼ି ଯାଇଛି ନା କ'ଣ?
ଅଟୋମେଟିକ୍ କ'ଣ ଖସିବ।
ଚାରିପଟୁ ଛଡ଼େଇ ଦଉନ।
ହେଇଗଲାଣି, ସେ କୁଣ୍ଡଟା ସବୁ ଭାଙ୍ଗି ଆସିଲା। ଦେଖିବା କଣ ଏଇଠି।
କ'ଣ ମାମା?
ହ୍ୟାଲୋ।
ବଢ଼ିଆ ସେପ୍ ନେଇକି ମାଟିରେ ଖାଲି ସେମିତି କୁଣ୍ଡ ଭଳିଆ ସେପ୍ ହେଇଯାଇଛି ପୁରା।
ସେଇଟାକୁ ଆଗ ରଖିଦିଅ। ହଁ, ଯାହା ଦରକାର ହବ ମାଟି ଦବ, ନହେଲେ ହଇରାଣ। ଫୁଲଗୁଡ଼ା ଫୁଟି ପାରୁନି, ଦେଖୁନୁ, ଅଧା ଫୁଟା ହେଇକି ରହିଛି। ପାଣି ଠିକ୍ରେ ମିଳୁନି।
ଆଉ ଟିକେ ବାଡ଼େଇ ଦିଅ ଟିକେ ସେଇଟା ଏଇଟା। ନା, ସିଧା ରହିଲାନି, ସିଧା ରହିଲାନି। ଗଛଟା ଟିକେ ସିଧା କରୁନ, ଟେକିକି ଆଉ ଟିକେ ସିଧା। ହଁ।
ପାଣି ଟିକେ ପକେଇଦେଲେ।
ଏଟା କୁଣ୍ଡ ଫୁଲ ହେଇଗଲା।
ତ ଦିଆହବ ତାକୁ ଏଇନା। ଆଉ ସେ ପାଣି ରହିଲାନି କାଲିଠୁ ସେ କୁଣ୍ଡ।
ବାପା ଆଇଲେଣି।
ହଁ, କୁଣ୍ଡଠୁ ଛାଡ଼ିଗଲା ଯେ ଖାଲି ଶୁଖେଇ ଶୁଖେଇ ଦେଲା। ଫୁଲ ଗୁଡ଼ାକ ଆଉ ଫୁଟୁନି, ଅଧା ଫୁଟ ହେଇକି ରହିଲା। ମାଟି ଦରକାର ହବ ଯଦି ଦିଆହବ, ନହେଲେ
ସାଇଡ଼ରେ ବି ଦେଇଦେଲେ।
ଏ ବୋହି ଆସିବ ପାଣି ଦେଲା ବେଳକୁ।
ନା, ପାଣି ଦେବାକୁ ଟିକେ ଟିକେ ପଶିଯାଉ, ପଶିଯାଉ ଟିକେ ଟିକେ। ଗୋବର ମାଟି ଟିକେ ଟିକେ ପଶିଯାଉ। ଯୋଉ ଚେର ଫେର ଅଛି, ଯାହା ଅଛି।
ଆଉ ତଳେ ଆଉ ଟିକେ ତାହେଲେ ଦେଇଦେଲନି।
ତଳେ ଥିଲା ମାଟି।
ମାଟି ଥିଲା, ଗୋବର ମାଟି ହେଲା ଏଇଟା ଉପରକୁ ଉଠିଗଲା ନା, ତଳେ ଥିଲା ବୋଲି ଟିକେ ପାଣି ଦେଲେ ସେ ଦବିଯିବ। ଥାଉ, ଦିଅ।
ସେଇତକ ଏଇ ମନ୍ଦାର ଗଛରେ ଦେଇଦେବା। ଥାଉ, ମୁଁ ଦେଇଦେବି ତା କାମ ବାଗିରେ। ଏଇ ମନ୍ଦାର ଗଛ ମୂଳରେ ଦେଇଦେଲେ ରହିବ।
ଏଇ ଅଳିଆ କଠାଟାରେ କାଟିଦିଅ, ସୁବିଧା ହବ। ସେମିତି କେତେ ଥର ନବ? ନିଅ, ଏଇଥିରେ ନିଅ, ଏଇଥିରେ ନେଇ ଆସ। ସେଇଥିରେ ଏଇ ଯେଉଁ ସୁଗନ୍ଧରାଜ ଗଛଟି ଦେଇଦିଅ ନା, ଶାଗ ଗୁଡ଼ାକ ହେଇଛି। ସେ ଆର କନିଆଟିରେ ଦେଇଦଉନ, ମାଟି ଫାଙ୍କା ହେଇଗଲାଣି। ସେଇ କନିଆଟା ସେଇ।
ଏଇଟା?
ହୁଁ, ଗାତ ହେଇଯାଇନି, ମାଟି ଫାଙ୍କା ହେଇଯାଇଛି, ମାଟି ଦେଇଦେ ଟିକେ।
ସେଇଟା କୋଉ ଗଛ ଏମିତି ବାହାରୁନି, ମୋଟା ହେଇଗଲାଣି ଜଙ୍ଗଲୀ ଗଛଟେ।
କୋଉଟା ମ?
ତାକୁ କାଟିକି କଣ ଏଇ ଅପରାଜିତା ଗଛ ପାଖରେ ସେଇଟା କି ଗଛଟା ହେଇଯାଇଛି?
ଏଇଟା।
ବେକଟା ଭାଙ୍ଗିଯିବ ସେମିତି।
ଦେଇଦଉନ।
ଏଇଟା କୋଉଠି ଫୋପାଡ଼ିବା?
ତାକୁ ଏଇ ପଟ ଦେଇକି ରଖିବ ଆଉ ନେଇକି ତଳେ ପକେଇଦେଲେ ସେ ଖାଲି ବି ପକେଇଦେବି। ମୁଁ ଗଲାବେଳେ ନେଇକି
ସେଇଠି ଏଇଠି ରଖିଦେ।
ଗଲାବେଳେ ନେଇକି ଖାଲରେ ପକେଇଦେବି।
ପୁରା ପବନ ହଉଛି ନା, ଥଣ୍ଡା ଥଣ୍ଡା।
ଆମ ଗହମ ଶୁଖା ହେଇଥିଲା, ଗହମ ଗୋଟା ଅଛି। ଦିଶା ମାମା ଦେଖି ଗେଲୁ ଦେଖୁଛି। ସେମିତି କରିବୁ। କିଏ ସେ ଦେଖିଲୁ? କିଏ ସେ? କ'ଣ ଶୋଇ ପଡ଼ୁଛୁ ବା ପବନ ବାଜିଲେ?
ଏଇ ମାମୁନୁ।
ଏଇଠି। ଏଇଟା କିନ୍ତୁ ଗୋଟେ କଥା ଠିକ ନବ।
ଚଟେଇ ଆଗରୁ।
ଦେଖିରେ ପିଲେ। ମାମା କୁଆ ନେଇଗଲେଣି, ଏଠି ଥୋଇଲେ, ଏଠି ଥୋଇଲେ ମାମା, ଏଠି ଥୋଇ। ଜିସା ହସିଲାଣି ରେ ଗୋଟେ ପିଲା, ଜିସା ଗୋଟେ ପିଲା ହସିଲାଣି। ପବନ ହଉଛି ତ ଆକୁ ନିଦ ଆସିଯାଉଛି ପବନ ବାଜିଲେ, ଆଉ ଦାନ୍ତ ନେପେଡ଼ା ହଉଛି। ଆଉ ବାବା, ତା ହାତ ଖସିଗଲା ଦେଖୁନୁ। ବଢ଼ିବ, ଖସିବ, ଢଳିବ, ଢଳିବ ଏପଟେ। ଡେଲି ରୁଟିନ୍ ଏଇଟା ଥିଲା ଗହମ ଇଏ କରିବା, ଶୁଖେଇବା ନା କ'ଣ?
ସକାଳୁ କିଛି ଆଉ କଲନି, ଆଉ ଡେଲି ରୁଟିନ୍ କରିଥିଲେ।
ତା ଦେହରେ ରଖି ନେଇଯା, ଆ ଦେହରେ ରଖି। ଅଳିଆ କିଛି ନାହିଁ ଟି? କିନ୍ତୁ ଶୁଖିଗଲା, ପୋକ ଫୋକ କିଛି ନଥିବେ। ଏଇ ଯାହା ବାଲି ଫାଲି ଗୋଡ଼ି, ଛୋଟ ଛୋଟ ଗୋଡ଼ି। ଟାକ। ଚାલો, ଫଟୋ ଉଠେଇବାକୁ ମୁଁ ଭୁଲି ଯାଉଛି। ଆଉ ଗୋଟେ ଷ୍ଟାଇଲରେ, ଆଉ ଗୋଟେ ଏଠି।
ଧୋବା ଘର।
ହଁ, ଧୋବାର ଏରା ସବୁ କାମ କରନ୍ତି। ଧୋବା ତ କୋଉଠି ରହିଛି?
ଧୋବା ଘର କାମ, ଗଣ୍ଠିଲି ଧରିକି ଯାଅ।
ଆମ ଗାଁରେ ଯେମିତି କହିଲେ, ଆମ ଗାଁରେ ବାହାଘର ପୂର୍ବରୁ କହିଲେନି କି?
ବଢ଼ିଆ ଶୁଖିଯାଇଛି।
ଏ ଦେଖା, ଆଡ଼େ ଗୋଟେ ଫଟୋ। ଏ ସରି। ଗୁରୁ ଗୁରୁ, ହାଇ ଗୁଡ଼ୁ, ଗୁଡ଼ୁ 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 ଗୁଡ଼ୁ। ଏ ବାବା।
ପଇଲା ପଇଲା ପଇଲା।
ମାମା କାଇଁ? ଗେଲୁ ଗେଲୁ। ଗୁଡୁ ଗୁଡୁ, ହଁ, ୟା, ରେଡି ରେଡି। ଗୁଡୁର କାମ ହେଲା, କାମ ବାହାରିଲା ଦେଖ।
କଣ କରିବା? ପକେଇଦେ, ପକେଇଦେ। ଛି ଗାଗା।
ଏ ଗୁଡୁ ବୁଝିଗଲାଣି ଆଉ କଣ।
ପକେଇଦେ।
ତ ତମ ଉପରୁ ପକେଇଦବ। ଏ ବାବା, କଣ? ହଁ ନା, ସେ
ଛୁନା ବାବା, ଖାଇସାରିଲେ, ଖାଇସାରିଲେ ଦେବେ। ଛୁନା ବାବା, ଛୁନା ଦେ, ବାପା ଦେ, ବାପା ଦେ, ବାପା ଦେ, ବାପା ଦେ, ବାପା ଦେଖ, ଗୁଡୁ ଦେଖ, ଗୁଡୁ ଦେଖ, ଗୁଡୁ ଦେଖ, ଗୁଡୁ ଗୁଡୁ।
ଇସ୍, ଗୁଡୁ ଛାଡ଼, ଗୁଡୁ କ'ଣ କରୁଛି? ଗୁଡୁ ଆଉ ମାଗିଲାଣି, ଗୁଡୁ ଆହୁରି ମାଗୁଛି। ଗୁଡୁ କ'ଣ ଆଉ ଖାଇ ହେଲା ସେ? ହଁ, ଗୁଡୁ ଆଉ ଗୁଡୁକୁ ଆଉ ଗୋଟେ ଗହମ ଦରକାର।
ଟିକେ କହିଲା ଏଇ ବାପରେ ଏବେ ଉଠିଲାଣି। ସେ ସେପଟୁ ଚୋବୁଥିଲା 6 ମାସ 7 ମାସ।
ହଁ, ଦିଆହବ, ଗୁଡୁକୁ ଦିଆହବ ଭିଟାମିନ୍।
କଲୁ ତ ଦାନ୍ତ ଦେଖିଆ। ହଁ, କୋଉଠି ଗହମ ଚୋବେଇ ଖାଇବୁ ମାଡ଼ିରେ ମାଡ଼ି ତୋର ଶକ୍ତ ବୋଧେ।
ହେଁ, ମାଟିରେ ଇଏ କରିଦଉଛି, ଘଷେଇ ଦଉଛି।
ଦାନ୍ତ ତାର ଉଠୁନି କଣ? ଟିକେ ଟିକେ ଉଠିଛି ନା କଣ? ସେ ଆଗ ଦାନ୍ତରେ ଖାଇସାରିଲାଣି ତ।
ଆଉ ଦିଅ, ଗୁଡୁକୁ ଯୋଡ଼େ ଦିଅ ଆଉ।
ଆଉ ଦି ତିନିଟା ଗହମ ଦିଆଯାଉ ଗୁଡୁ।
ହସ, ଚିରା ପ୍ୟାଣ୍ଟ ପିନ୍ଧିକି ଆଇଛୁ।
ଏ ଗୁଡୁ, ଭିଡ଼ିଓ। ଓଫ।
ଏ ଚଢ଼େଇ ଦେଖ ରେ, ତାକୁ ଦେଖିଦେଲୁ, ଆଣ୍ଟିନା ଉପରେ ବସିଛି।
ହେଇଠି ବାବା ଚଢ଼େଇ।
ଏଇଠି ଏଇଠି। ଚଢ଼େଇ କାଇଁ ଗୁଡୁ? ଚଢ଼େଇ କାଇଁ? ସେଇଠି ହେଇଠି ଚଢ଼େଇ। ଯାଇଲୁ, ଗଲୁ ଚଢ଼େଇ ପାଖକୁ। ଏ ଦେଖ, ଗୁଡୁ ଗଲା ଚଢ଼େଇ ପାଖକୁ। ଏ ଗୁଡୁ ଚଢ଼େଇ ହାତରେ କଥା ହଉଛି। ଆଉ ଏ ଦେଖ, ଏ ନେଲା ନେଲା, ଦେଖିଲ ଗୁଡୁ କେମିତି ଚଢ଼େଇ ହାତରେ କଥା ହଉଛି? ଟିକେ ଦେଖେଇଦେଲ, ଦେଖେଇଦେ, ଦେଖେଇଦେ।
ଡାକେ ତାକୁ, ଡାକେ। ଆ ଆ, ଦେଖୁନୁ ଚଢ଼େଇକି ଦେଖ। ଏଇଠି ଏଇଠି ଚଢ଼େଇ, ଏଇଠି ଚଢ଼େଇ, ହେଇଠି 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 ହେଇଠି। ଆ ଆ, ଡାକିଦେ ବାବା, ଡାକିଦେ, ଡାକିଦେ। ଡାକୁନୁ, ପବନ ହେଲା ବାବା। ଆ ଆ, ଡାକେ। ଆ ଆ।
ଦେଖିଲୁ ଚଢ଼େଇ ଦେଖୁଛୁ? ଆରେ ଦେଖୁନୁ ଚଢ଼େଇକି।
ଚଢ଼େଇ କଣ ବୁଲି ପଡ଼ିଲା ବା ଚଢ଼େଇ ଏଇଠି।
ଦେଖୁନୁ।
ଚଢ଼େଇ ଦେଖେ।
ଆରେ ଚଢ଼େଇଟାକୁ ଦେଖୁନୁ।
ସେ ଗହମ ଟୁକ୍ ଟୁକ୍ କରି ଖାଉଛି।
ଗହମ ଖାଉଛି ବୋଲି କଣ ଚଢ଼େଇ ଅନେଇ ପାରିବନି? ମଣିଷ ବନେଇବ।
ସେ ପୁଣି ଆଇଲା ଖାଇବାକୁ, ସେ ପାଠରୁ ସରିଗଲା।
ସେଇଠି ଦେଖୁନୁ ଚଢ଼େଇଟା, ଚଢ଼େଇ ଟିକେ ଅନେଇଛି ଦେଖୁନୁ।
ଚଢ଼େଇବା ସେଇଠି ଭଲ। ବୁଝା ପଡ଼ିଲା ଏଥର, ବୁଝା ପଡ଼ିଲା, ବୁଝା ପଡ଼ିଲା।
ଆରେ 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 ଆରେ, ଦୌଡ଼ି ପଳେଇଲା, ପଳେଇଲା।
ଗଲା ଗୁଡୁ କିନା ଆଖି ଆଖି ମିଟି ମିଟି ହଉଛି। ଏ ବାବା, ଆଚ୍ଛା ଆଚ୍ଛା, ଗୁଡୁ। ହଁ, କଟା ସେଥିରୁ କାଟିଦିଅ। ଆସ ଗୁଡୁ।
ଆପଣଙ୍କର
କିଛି କିଛି କରିହଉନି।
ଏ ଗୁଡୁ, କଣ କରୁଛନ୍ତି? ଦେଖୁଛି ସିଆଡ଼େ, ସେ ଜେଜେଙ୍କୁ ଦେଖୁଛି କଣ କାଟୁଛନ୍ତି କଣ।
ସେ ବାଟରେ ଅଛି।
ସେ ଏମିତି ଆଉ ଛାଡୁନି ଆଉ।
ଗଛରେ ପାଣି ଦଉଛି।
ସେ ପାଣି ଦବ।
ବୁଲି ବୁଲି।
ଏ ଗୁଡୁ ପାଣି ଦବ, ଗୁଡୁ ନିଜେ ପାଣି ଦବ।
ଦେଖି ଦହି ଛାଡ଼େ, ଯିବା ସେଟା
ଆସ।
ଗହମଟା।
ଆସ ଏଠି ଗୁଡୁ ବାବା।
ଠାକୁର ପୂଜା ହେବେ, ଫୁଲ କଣ ଦଉଛୁ?
ଅଜା ଯାଉଛନ୍ତି, ଯାଉ ନମ।
ଗୁଡୁ, ନମ କରିଦେ, ନମ କରିଦେ।
ନମ କରିଦିଅ, ନମ କରିଦିଅ। ଯାଉଛନ୍ତି ଅଜା, ଯାଉଛନ୍ତି, ନମ କରିଦିଅ।
ଏଇଠି ଏଇଠି ନମ କରିଦେ। ଏଇଠି ଗୁଡୁ, ଗୁଡୁ କେମିତି ନମ କରନ୍ତି? ଗୁଡୁ ଏଇଠି, ଗୁଡୁ ନମ କରିଦେ। ଏଇ ନମ କର, ନମ କରିଦେ, ନମ କରିଦେ, ନମ କରିଦେ।
ଠାକୁର ଘରକୁ ଯାଉଛି, ଠାକୁର ଘରକୁ ଯିବା
ନମ କରିଦେ।
ନାସ୍ତିକଟା, ନାସ୍ତିକଟା।
ନମ କରୁନ।
ଏ କାହିଁ ଯାଉଛୁ ପୁଣି ଉଣ୍ଡିଆକୁ? ଉଣ୍ଡିଆକୁ ଯାଉଛୁ ଖାଲି।
ସେ କୁଆଡ଼େ ଗଲେ?
ଏ ନେ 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 ନେ। ହେଲେ ବାଲ୍ଟି ଫୁଲ ହେଇଗଲା।
ଟାଙ୍କିରେ ପାଣି ନାହିଁ।
ଗୋଟେ।